ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ଯୋଜନାରେ ଏକ ବିଚିତ୍ର ଠକେଇ ଅଭିଯୋଗ ଆଜି ସାମ୍ନାକୁ ଆସିଛି। ହିତାଧିକାରୀଙ୍କ ଅଜାଣତରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ ହୋଇଛି। ପୁଣି ଆବାସ ଗୃହ ମଞ୍ଜୁର ହୋଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ହିତାଧିକାରୀଙ୍କ ଏଟିଏମ୍ କାର୍ଡ ଚୋରି କରି ଟଙ୍କା ଆତ୍ମସାତ କରାଯାଇଛି। ଏଭଳି ଅଭିଯୋଗ କରିଛନ୍ତି ବଲାଙ୍ଗୀର ସଦର ବ୍ଲକ ଅଧୀନସ୍ଥ ସିକାଛିଡ଼ା ପାଖ କନକପୁର ଗାଁର ଫୁଲତୁଲି ନାଗ, ବୟସ 48। ସେ କହିଛନ୍ତି ଯେ ପିଇଓ ତାଙ୍କ ପାଖକୁ ଆସି ତୁମ ଘରର ଛାତ କାହିଁକି ପକାଇ ନାହିଁ ବୋଲି ପଚାରିବା ପରେ ସେ ଏହି ଘଟଣା ସମ୍ପର୍କରେ ଜାଣିଛନ୍ତି। ଅନ୍ୟପଟେ ସେ ଜଣେ ଡାଇବେଟିସ୍ ରୋଗୀ ହୋଇଥିବା କାରଣରୁ ସେତେବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଥିରେ ପୁଣି ସ୍ୱାମୀ ଜଣେ ପାରାଲିସିସ୍ ପେସେଣ୍ଟ। ଏପରିକି ଏବେ ସେ ବିଭିନ୍ନ ପ୍ରକାର ଅସୁବିଧାକୁ ଆଖି ଆଗରେ ରଖି ନିଜ ମା ଘର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଜାମଗାଁ ପାଖ କଙ୍କରିଆକୁ ଆସି ରହୁଛନ୍ତି। ଗାଁରେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଙ୍କ ପୁତୁରା ମଗଶିର ନାଗ ଫୁଲତୁଲିଙ୍କ ନାମରେ ପ୍ରଧାନମନ୍ତ୍ରୀ ଘର ଆବେଦନ କରି ତାଙ୍କ ଏଟିଏମ୍ କାର୍ଡ ଚୋରି କରି ଟଙ୍କା ଆତ୍ମସାତ କରିଥିବା ସେ କହିଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଏକ ଗ୍ରାମସଭା ଆୟୋଜିତ ହୋଇଥିବା ବେଳେ ତାଙ୍କ ପୁତୁରା ମଗଶିର ସଭାଜନଙ୍କ ଆଗରେ ମୁଁ ସରକାରଙ୍କ ଟଙ୍କା ଖାଇଛି, କାହାର ଟଙ୍କା ଖାଇନାହିଁ ବୋଲି କହିଥିଲା। ଏପଟେ ଘଟଣାର ଉଚିତ ତଦନ୍ତ କରି ଯଥୋଚିତ ପଦକ୍ଷେପ ପାଇଁ ବଲାଙ୍ଗୀର ସଦର ବ୍ଲକ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଫୁଲତୁଲି ନାଗ।
ନୀଲମଣି ଯୋଶୀ, ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ। ଏଇଟା ହେଉଛି ଆମର ବଲାଙ୍ଗୀର ସଦର ବ୍ଲକ ଅଧୀନରେ ସିକାଛିଡ଼ା ଗ୍ରାମ ପଞ୍ଚାୟତରେ କନକପୁର ଗାଁର ଏଇ ମହିଳା ଜଣକ ଫୁଲତୁଲି ନାଗ। ଇଏ ଗଲା 5/10ରେ ମୋର ପାଖକେ ଆଇଥିଲେ। ମୁଇଁ ଅଭିଯୋଗଟା ତାଙ୍କର ଲେଖିଥିଲି ଆଉ ବିଡ଼ିଓଙ୍କର ନେଇକି ପୋଷ୍ଟରେ ଆମେ ପଠାଇ ଦେଇଥିଲୁ। ଗତକାଲି ମୁଇଁ ଆଉ ଦୁଇ ଜଣଙ୍କର ଆମର ଏଇ ଯେନ୍ RTI ଫୋରମର ପିଲାଙ୍କୁ ପଠାଲି ଆଉ ସେନେ ସେ ବିଡ଼ିଓଙ୍କୁ ପଚରାଗଲା ଯେ ଏଇ ଯେନ୍ ଲୋକ ବା ଏଇ ଯେନ୍ ମହିଳାଙ୍କର ତାଙ୍କର ଘରଟା ଏ ତାଙ୍କର ଅଜାଣତରେ କେନ୍ତାକରି ଘର ତିଆରି ହେଉଛି? ଏ ତାଙ୍କର ନାଁରେ ୱାର୍କ ଅର୍ଡ଼ର ଅଛି, କିନ୍ତୁ ସେ ୱାର୍କ ଅର୍ଡ଼ର ଏ ତାଙ୍କର ପାଖେ ନାଇଁନ। ତେବେ ୱାର୍କ ଅର୍ଡ଼ର ପାଇଲା କିଏ? ତାର ବାହାରେ ବର୍ତ୍ତମାନ ଘର ଯେନ୍ ତିଆରି ହେଉଛେ, ମାତ୍ର ଗୋଟେ ବଖରା ତିଆରି ହେଉଛେ, ଯେନ୍ଟା 2016-17ରୁ ସ୍ୟାଙ୍କସନ୍ ହେଇଥିଲା। ଏବେ ଗଲା ସପ୍ତାହରେ ସେ ତାଙ୍କର ପିଓ, ଯେ ପୂର୍ବତନ ପିଓ ଶୈଳେନ୍ଦ୍ର ପ୍ରଧାନ ଆସିକରି ତାନୁ ଗୋଟେ ଚାର ସାଧା କାଗଜରେ ଦସ୍ତଖତଟେ ନେଇଗଲା ଆଉ ବୋଇଲା, ତମେ ଘର ତିଆରି କରିଦିଅ ବୋଇଲା। ଇଏ ଯେ ଘର ତିଆରି ନାଁରେ ପଇସା ଇଏ ଉଠେଇ ନାହିଁ, ଇଏ ତାଙ୍କ ନାଁରେ ପଇସା ଉଠି ନାହିଁ, ତାହେଲେ ଇଏ ଘର ବନାବା କାଁ କରି? ତ ବର୍ତ୍ତମାନ କଥା ହେଲା, ଏ ତାଙ୍କର ନାଁ ଅଜାଣତରେ ଘର ଉଠଲା କେନ୍ତାକିରି? ତାଙ୍କର ଆକାଉଣ୍ଟକେ ପଇସା ଲକ୍ଷେ ଟଙ୍କା ଏ ତାଙ୍କର ଅଲରେଡ଼ି ଆସିକିରି ସେ ଟଙ୍କା ଆତ୍ମସାତ ହେଇଗଲାନ। ଏ ତାଙ୍କର ପାଖରେ ଯେନ୍ ଏଟିଏମ୍ଟା ରହିବାର କଥା, ଏ ତାଙ୍କର ସେ ଏଟିଏମ୍ ନି ରହି ଆଉ ଜଣେ ସେ ଏଟିଏମ୍ ଗାୟବ କରିଛେ।
କିଏ ସିଏ?
ସେଟା ମଗଶିର ବାଗ ନାଗ ବୋଲିକିରି ତାଙ୍କର ଜଣେ ରିଲେଟିଭଟେ, ସେ ସେଟାକେ ଉଠେଇ ନେଇଛେ। ସେ ଅଲରେଡ଼ି ବର୍ତ୍ତମାନ ଫାଇନାଲ ବିଲ୍ ବି ହେଇଗଲାନ ଆର୍ ସେ ତାର ପଇସାଟା ଟୋଟାଲ ପଇସା ହେଇଛେ ଆତ୍ମସାତ ହେଇଗଲା।
ଏହାକୁ ନେଇକି କୋଉ ଜାଗାରେ ଅଭିଯୋଗ ହେଇଛି କି ଏଯାଏଁ?
ଏଟା 5/10ରେ ବିଡ଼ିଓଙ୍କର ପାଖରେ ଦିଆଯାଇଛେ, ସଦର ଥାନାକେ ଏଫଆଇଆର୍ କପି ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ରିଆକ୍ସନ୍ ଜଣା ନାଇଁ ପଡ଼ବାର୍।